ଆଜି ଚାଲନ୍ତୁ ବନେଇବା ଦ୍ୱିତୀୟ ଘାଣ୍ଟ ତରକାରୀ ବା ପୁଅ ଜିଅନ୍ତିଆ ଘାଣ୍ଟ, ଯେଉଁଟା ଖାଇବା ପାଇଁ ଦ୍ୱିତୀୟା ଘାଣ୍ଟ ହିସାବରେ ବହୁତ ହି ଫେମସ୍, ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିଥାଏ ଆଉ ୟାର ବନେଇବା ପ୍ରୋସେସ୍ ମଧ୍ୟ ପୁରାପୁରି ଇଣ୍ଟରେଷ୍ଟିଂ। ଘାଣ୍ଟକୁ ତ ଆପଣ ବହୁତ ଥର ବନେଇଥିବେ, ଗୋଟେ ଥର ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ସେଥିପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଡିସ୍ ବସେଇ ନେଉଛି। ସେଥିରେ 2 ବଡ଼ ଚାମଚ ମୁଁ ଏଇଠି ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଅଳ୍ପ କିଛି ଗୋଟା ଗରମ ମସଲା ଆଉ ତା ସାଙ୍ଗରେ 2ଟା ତେଜପତ୍ର ଏଥିରେ ଦେଇଦେବା। ସବୁ ଜିନିଷ ଟିକେ ଗରମ ହେଇ ଆସିଲା ପରେ ଗୋଟେ ଛୋଟ ଚାମଚ ଏଇଠି ମୁଁ ଚିନି ଦେଉଛି। ଚିନି ଦେବା ଦ୍ୱାରା ଏହାର କଲର୍ଟା ବହୁତ ହି ବଢ଼ିଆ ଆସିବ ଆଉ ତା ସାଙ୍ଗରେ ଟେଷ୍ଟ ମଧ୍ୟ ପୁରାପୁରି ବାଲାନ୍ସ ହେଇକି ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ଏଥିରେ ଦେଇଦେବା 2ଟା ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ପ୍ରାୟତଃ ବହୁତ ଜଣ ଏ ଓଷାରେ ବିନା ପିଆଜ ରସୁଣର ୟୁଜ୍ କରିଥାନ୍ତି। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜ ରସୁଣ ସ୍କିପ୍ କରିକି ଆଉ ଯାହା ମସଲା ମୁଁ ଦେଇଛି ତାକୁ ଦେଇକି ଘାଣ୍ଟ ବନେଇ ପାରିବେ। ଏବେ ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି ଆଉ ନରମ ମଧ୍ୟ ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ପୁରା ଅଦା ପିଆଜ ରସୁଣର ପେଷ୍ଟ ଦେଇଦେବା ଆଉ ଭଲ କେକୁ ମିକ୍ସ କରିକି କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଭଲସେ ଏଇଟା କଷି ହେଇ ଆସିଲାଣି, ଦେଖନ୍ତୁ ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ଏଥିରେ ସବୁ ମସଲା ଗୁଡ଼ିକ ଆଡ଼୍ କରିନେବା। ମସଲାରେ ଆଗ ଆମେ ଏଠି ଦେଇଦେବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ସେଇ ସେମ୍ ଚାମଚରେ ଗୋଟେ ବଡ଼ ଚାମଚ ଏଇଠି କଲର୍ ବାଲା ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି ଆଉ ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଆମେ ଏଠି ଧନିଆ ପାଉଡ଼ର ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଆମେ ଦେଇଦେବା ଏଥିରେ ଜିରା ପାଉଡ଼ର। ଗୋଟେ ବଡ଼ ଚାମଚ ଏଇଠି ମୁଁ ଲୁଣ ଦେଇଦେଉଛି ଆଉ ତାପରେ ସବୁ ଜିନିଷକୁ ଭଲକି ମିଶାଇ ଦେଇକି ମସଲା ସହିତ ଏ ମସଲା ଗୁଡ଼ିକୁ ମଧ୍ୟ କଷି ହେବା ପାଇଁ ଛାଡ଼ିଦେବା। ଯଦି ଆପଣ ପିଆଜ ରସୁଣ ଦେଉନାହାନ୍ତି, ପିଆଜ ରସୁଣ ଜାଗାରେ ଆପଣ କାଜୁ ବଟା ଦେଇପାରିବେ ଆଉ ଯାହା ମୁଁ ମସଲା ଆଡ଼୍ କଲି ସେ ସବୁ ଆଡ଼୍ କରିପାରିବେ। ଅଳ୍ପ କିଛି ପାଣି ଦେଇଦେବା, ଯାହାଫଳରେ ମସଲା ତଳୁ ପୋଡ଼ିବନି। ଟିକେ ସମୟ ପରେ ଏଥିରେ ମୁଁ ଅଧା ଚାମଚ ମଟନ୍ ମସଲା ଦେଇଦେଉଛି ଆଉ ଗୋଟେ ଛୋଟ ଚାମଚ ମୁଁ ଏଇଠି ଗରମ ମସଲା ଗୁଣ୍ଡ ଦେଉଛି। ଗରମ ମସଲା ମସଲା କଷିଲା ବେଳେ ଅଳ୍ପ ଟିକେ ଆଡ଼୍ କରିନେବା ଆଉ ଅଳ୍ପ କିଛି ଗରମ ମସଲା ଲାଷ୍ଟରେ ଦେବା। ଗରମ ମସଲା ଦେବା ଫଳରେ ତରକାରୀର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ ଆଉ ଏକଦମ ଡିଫରେଣ୍ଟ ଟାଇପ୍ର ଗୋଟେ ଟେଷ୍ଟ ମଧ୍ୟ ଆସିବ। ମସଲାର କଲର୍ ଦେଖନ୍ତୁ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ ଟମାଟୋ ଦେଇଦେବା। ପ୍ରାୟତଃ ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି। ଟମାଟୋ ଦେଇସାରିଲା ପରେ ଏବେ ଏକୁ କିଛି ସମୟ ପାଇଁ ଆମେ ଉପରୁ କଭର୍ କରିନେବା ଆଉ ଟମାଟୋକୁ ନରମ ହେବା ପାଇଁ ଛାଡ଼ିଦେବା। ମସଲା କଷି ହେଲା ଭିତରେ ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଆମେ ମାଟି ଆଳୁକୁ ଭଲକି ଟିକେ ଫ୍ରାଏ କରିନେବା। ମାଟି ଆଳୁରେ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାପରେ ଏକୁ ଟିକେ ଏପଟ ସେପଟ କରିକି 2-3 ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା, ଯାହାଫଳରେ ମାଟି ଆଳୁ ବିଲକୁଲ ଲାଳୁଆ ହେବନି କି ଘାଣ୍ଟ ତରକାରୀର ଟେଷ୍ଟ ବି ଖରାପ ହେବନି। ହାଲକା ଟିକେ ଫ୍ରାଏ ହେଇଗଲା ପରେ ତାକୁ ଆମେ ସାଇଡ଼୍ କରିକି ଗୋଟେ ଜାଗାକୁ ବାହାର କରିନେବା। ଆଉ ସେ ସେମ୍ କଡ଼େଇରେ ମୁଁ ଅଳ୍ପ ଟିକେ ଓଉ କାଟିକି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଓଉରେ ମଧ୍ୟ ହାଲକା ଟିକେ ଲାଳୁଆ ଅଂଶ ରହିଥାଏ। ପୁରା ଭାଜିକି ବା ପୁରା ସିଝେଇକି ନେବା ଦରକାର ନାହିଁ, କେବଳ 1-2 ମିନିଟ୍ ପାଇଁ ତାକୁ ମଧ୍ୟ ଫ୍ରାଏ କରିକି ଆମେ ବାହାର କରିନେବା। ଆଉ ସେଇ କଡ଼େଇରେ କିଛି ଗୋଟା କଞ୍ଚା ମୁଗ ଏଠି ଭିଜେଇକି ନେଇଥିଲି, ତାକୁ ଦେଇଦେଇଛି। ତାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଖାଲି ଆମେ ଟିକେ ଏପଟ ସେପଟ କରିକି ଫ୍ରାଏ କରିନେବା ଆଉ ତାପରେ ମୁଗକୁ ଆଉ ଗୋଟେ ବାଉଲକୁ ବାହାର କରିନେବା। ସେତିକି ସମୟରେ ମସଲା ଭଲସେ କଷି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା କଖାରୁକୁ ଏଠି ଦେଇଦେବା। ଗୋଟେ ବଡ଼ ଫାଳ କଖାରୁ ମୁଁ ଏଠି କାଟିକି ନେଇଛି। ପୁରା ଘାଣ୍ଟରେ କଖାରୁ କ୍ୱାଣ୍ଟିଟି ପୁରା ସବୁଠୁ ଅଧିକା ରହିବ। ତାପରେ ଆମେ ଏଇଠି ଗୋଟେ ବଡ଼ ସାଇଜ୍ର କଦଳୀକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। କଦଳୀ କଳା ନ ପଡ଼ିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ମିକ୍ସ କରିନେଇଛି। ଏବେ ଏଥିରେ କାଟିକି ଅଳ୍ପ କିଛି ଝୁଡ଼ଙ୍ଗ ଛୁଇଁ ଦେଇଦେବା। ଏଥିରେ ମୁଁ ଆଡ଼୍ କରୁଥିବା ସବୁ ପରିବା ଭିତରୁ ଯଦି କିଛି ପରିବା ଆପଣଙ୍କ ପାଖରେ ନାହିଁ, ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଇଠି ଗୋଟେ ଛୋଟ ସାଇଜ୍ର ଜହ୍ନି କାଟିକି ନେଇଛି, ଅଳ୍ପ କିଛି ଗାଜର ଆଉ ଅଳ୍ପ କିଛି ଅମୃତଭଣ୍ଡା କାଟିକି ନେଇଛି। ସେ ସବୁ ପରିବା ଗୁଡ଼ିକ ଏଥିରେ ଦେଇଦେବା। ଅମୃତଭଣ୍ଡା ଜାଗାରେ ଆପଣ ପ୍ରାୟତଃ ଏଥିରେ ପାଣି କଖାରୁର ଆଡ଼୍ ହୁଏ। ଯେହେତୁ ମୋ ପାଖରେ ପାଣି କଖାରୁ ନଥିଲା, ମୁଁ ତା ଜାଗାରେ ଅମୃତଭଣ୍ଡା ଆଡ଼୍ କରିଛି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ ଏଇଠି କାଟିକି ନେଇଥିଲି, ସେ ଆଳୁ ଦେଇଦେବା। ଆଉ ଯେଉଁ ଭାଜିକି ଆମେ ମାଟି ଆଳୁ ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା, ଯାହାଫଳରେ ମାଟି ଆଳୁ ଭଲସେ ସିଝିଯିବ, କାହିଁକିନା ବହୁତ ହି କମ୍ ସମୟ ପାଇଁ ମୁଁ ୟାକୁ ଫ୍ରାଏ କରିକି ରଖିଥିଲି। ସବୁ ଜିନିଷ ଦେଇସାରିଲା ପରେ ଏବେ ବଢ଼ିଆ ସେ ୟାକୁ ମିକ୍ସ କରିନେବା, ଯେମିତି ମସଲା ସହିତ ଏଇଟା ଭଲସେ ମିଶିଯିବ। ପୁରା ତରକାରୀ ପାଇଁ 2 ବଡ଼ ଚାମଚ ଲୁଣ ମୁଁ ଏଥିରେ ଦେଇଦେଉଛି, ଯାହାଫଳରେ ପରିବା ବି ଭଲକି ସିଝିଯିବ ଆଉ ପୁରା ତରକାରୀରେ ଲୁଣ ମଧ୍ୟ ଭଲସେ ପାଇଯିବ। ତାପରେ କଭର୍ କରିକି କିଛି ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପାଖାପାଖି ଛାଡ଼ିଲା ପରେ ଏବେ ଦେଖନ୍ତୁ, ପରିବା ଆମର ଧୀରେ ଧୀରେ କମ୍ ହେଇ ଆସିଲାଣି, ମାନେ ଭଲସେ ସିଝିବା ଷ୍ଟାର୍ଟ କଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଟ୍ରେ ରଖିଦେବା ଆଉ ପରିବାକୁ ଭଲସେ ସିଝିବା ପାଇଁ ଛାଡ଼ିବା। ମଝିରେ ମଝିରେ ଖାଲି ଆମେ ଏଇଭଳିଆ ଭାବରେ ଗୋଳେଇ ଚାଲିବା, ଯାହାଫଳରେ ମସଲାଟା ବିଲକୁଲ ବି ତଳେ ଲାଗିବନି। କିଛି ସମୟ ପରେ ଦେଖନ୍ତୁ, ସବୁ ପରିବା ଗୁଡ଼ିକ ସିଝି ଆସିଲାଣି। ଏବେ ଏଇଠି କାଟିକି ରଖିଥିବା କିଛି ଖଣ୍ଡ ନଡ଼ିଆ ମୁଁ ଦେଇଦେଉଛି ଆଉ ପୁରା ଗୋଟେ ବାଉଲ୍ ଏଇଠି ମୁଁ ଛୋଲେକୁ ସିଝେଇକି ନେଇଥିଲି, ତାକୁ ଦେଇଦେଉଛି। ଏବେ ଆମେ ଦେଇଦେବା ସିଝା ମଟର, ଯେଉଁଟାକି ଆପଣ ୟେଲୋ ମଟର ହିସାବରେ କହିପାରିବେ। ଏକୁ ମୁଁ ପାଖାପାଖି 50% ଦୁଇଟା ଯାକକୁ ସିଝେଇକି ନେଇଛି। ଆଉ ତା ସାଙ୍ଗରେ ଆମେ ଭାଜିକି ରଖିଥିବା ସେ ଗ୍ରୀନ୍ ମୁଗକୁ ମଧ୍ୟ ଏଥିରେ ଦେଇଦେବା। ତାପରେ ସବୁ ଜିନିଷକୁ ଭଲକି ମିଶାଇଦେବା।
ଘାଣ୍ଟରେ ଦେବାକୁ ଥିବା ମଟର ଆଉ ଛୋଲେକୁ ମୁଁ ପାଖାପାଖି ଅଧା ହିଁ ସିଝେଇକି ନେଇଛି। ଆଉ ଏ ପରିବାରେ ୟାକୁ କିଛି ସମୟ ଏଇଭଳିଆ ଆଡ଼୍ କରିକି ରଖିବା ଫଳରେ ଏଇଟା ପୁରା ଭଲସେ ସିଝିଯିବ। ଏବେ ଆମେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଦେଇଦେବା। ବାଇଗଣ ମୁଁ ପୁରା ଲାଷ୍ଟରେ ଆଡ଼୍ କରୁଛି, ଯାହାଫଳରେ କି ବାଇଗଣ ଭଲସେ ସିଝିବ, କିନ୍ତୁ ପୁରା ଭଲସେ ଘାଣ୍ଟ ସହିତ ପୁରା ମିଶିଯିବନି। ଏକୁ ଭଲସେ ମିକ୍ସ କରିନେବା। ପାଖାପାଖି 5ରୁ 7 ମିନିଟ୍ ଏଇଭଳିଆ ଭାବରେ କୁକ୍ କଲା ପରେ ଏବେ ଦେଖନ୍ତୁ, ସବୁ ପରିବା ଗୁଡ଼ିକ ପୁରାପୁରି ନରମ ହେଇଯାଇଛି। ମଟର ଚଣା ଯାହା ବି ଦେଇଥିଲେ, ସେଇଟା ମଧ୍ୟ ଭଲସେ ସିଝିଯାଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି। ପୁରା ଗୋଟେ ବଡ଼ ବାଉଲ ମୁଁ ଏଠି ପାଣି ଦେଉଛି, କାହିଁକିନା ପାଣି ଦେଲା ପରେ ମଧ୍ୟ ଏକୁ ଆମେ ଆଉ ଟିକେ ଅଧିକା ସମୟ ପାଇଁ ଫୁଟେଇବା, ଯାହାଫଳରେ ଏହାର ପ୍ରପର୍ ଟେଷ୍ଟଟା ଆସିଯିବ। ପାଣି ଦେଇସାରିଲା ପରେ ଏବେ ଏଥିରେ କାଟିକି ରଖିଥିବା ଦୁଇଟା ସଜନା ଛୁଇଁକୁ ମୁଁ ଦେଇଦେଇଛି। ଏଇଠି କଞ୍ଚା ସଜନା ଛୁଇଁ ମୁଁ ଦେଉଛି। ଯେତିକି ସମୟ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିବା, ସେତିକି ଭିତରେ ଛୁଇଁ ଆମର ଭଲସେ ସିଝିଯିବ। ଆଉ ଭାଜିକି ରଖିଥିବା ଓଉକୁ ମଧ୍ୟ ମୁଁ ଏଇଠି ଦେଇଦେଉଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇଦେଉଛି ଆଉ ଉପରୁ କଭର୍ କରିକି ପୁରା 10ରୁ 12 ମିନିଟ୍ ପାଇଁ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଗରମ ମସଲାର ପୁରା ଫ୍ଲେଭର୍ ଆମର ତରକାରୀରେ ଆସିଯିବ। ଏବେ ମଧ୍ୟ ଆମର ତରକାରୀ ବନେଇକି ବିଲକୁଲ ବି ରେଡ଼ି ହେଇନି। କିଛି ସମୟ ଫୁଟେଇ ସାରିଲା ପରେ ଏବେ ତରକାରୀର କଲର୍ ଦେଖନ୍ତୁ, ପୁରା ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଆଉ ଯାହା ବି ପରିବା ଆମେ ଆଡ଼୍ କରିଥିଲେ, ସେ ସବୁ ପରିବା ଗୁଡ଼ିକ ଭଲସେ ସିଝି ଯାଇଛି। ୟା ଉପରେ ଆମେ ଦେଇଦେବା ଅଳ୍ପ କିଛି କୋରା ନଡ଼ିଆ। କୋରା ନଡ଼ିଆର ଟେଷ୍ଟ ତ ଏ ରେସିପିରେ ବହୁତ ହି ଭଲ ଆସିଥାଏ। ତା ସାଙ୍ଗରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ସବୁ ଜିରା ଗୁଣ୍ଡ। ଜିରା ଗୁଣ୍ଡ ତ ନିହାତି ଆଡ଼୍ କରି ଦେଖିବେ। ଯଦି ଆପଣ ଚାହିଁବେ, ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଅଳ୍ପ କିଛି ଧନିଆ ପତ୍ର ଏଇଠି କାଟିକି ମୁଁ ଏଥିରେ ଦେଇଦେଉଛି। ଆଉ ତା ସାଙ୍ଗରେ ଦେଇଦେବା ଗୋଟେ ଛୋଟ ଚାମଚ ଦେଶୀ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ଘାଣ୍ଟ ତରକାରୀ ଆମର ବନିକି ରେଡ଼ି ହେଇଯାଇଛି। ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଆଉ ଗରମ ଭାତ ସହିତ ଏକ ଗୋଟେ ଥର ଟେଷ୍ଟ କରିକି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗିବ। ଯେକୌଣସି ଟାଇମ୍ରେ ଆପଣ ଏକୁ ବନେଇ ପାରିବେ। ବିଶେଷ କରି ଦ୍ୱିତୀୟାନ ଟାଇମ୍ରେ ତ ନିହାତି ଗୋଟେ ଥର ଟ୍ରାଏ କରି ଦେଖନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆଗରୁ ଆପଣ କେବେ ବି ଘାଣ୍ଟ ବନେଇ ନାହାନ୍ତି, ଏଇ ପ୍ରୋସେସ୍ରେ ଥରେ ତ ନିହାତି ଟ୍ରାଏ କରିକି ଦେଖନ୍ତୁ।